ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ତ ଖୁସିରେ ଥିବେ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ମୋ ଭିଡ଼ିଓ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଅମାବାସ୍ୟା। ଅମାବାସ୍ୟା ଇଆଡ଼େ ଚୈତ୍ର ମଙ୍ଗଳବାର। ଚୈତ୍ର ମଙ୍ଗଳବାରରେ ଆମର ପଣତ କାଟା ଉତ୍ସବ ରହିଛି, ତ ଆମେ ବ୍ରତ ରଖିଛୁ। ଚୈତ୍ର ମଙ୍ଗଳବାର, ଯେକୌଣସି ମଙ୍ଗଳବାର ଗୋଟେ ମାନେ ମା ଚଣ୍ଡିକା ପାଖରେ ଆମେ ପଣତ ଦାନ କରୁ। ତ ଆଜି ସେଇ ପଣତ ଦାନ କରିବୁ। ପଣତ ଦିଆ ସରିଲାଣି ଦାଣ୍ଡରେ, ଏବେ ପଣତ ଦାନ କରିବୁ। ତାପରେ ପଣତ ଦାନ କରି ଆମେ କେମିତି ଦାନ କରୁଛୁ କ'ଣ, ଆପଣମାନେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ, ଦେଖିପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ କରିବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ହଁ, ଆପଣମାନେ ଭାବୁଥିବେ ନା ଆମେ ବ୍ରତ କାହିଁକି ରଖିଛୁ, କ'ଣ ପାଇଁ, ତ ମୁଁ କହି ରଖୁଛି। ତ ଆପଣମାନେ, ଆମେ ବ୍ରତ ରଖିଛୁ ଆମ ପିଲାମାନଙ୍କ ମଙ୍ଗଳ ପାଇଁ, ତ ସ୍ୱାମୀଙ୍କ ମଙ୍ଗଳ ପାଇଁ। ତ ଆପଣମାନେ ଦେଖନ୍ତୁ, ଏମିତି ଆମର ପଣତ କଟା ହେଉଛି ମା ଚଣ୍ଡିକାଠି।
ମୁଁ କହିବି, ଇଏ ଯାଇକି ବ୍ଲଗ କରିବ କଣ, ମନ୍ଦିର ଆଗରୁ ସବୁ ଖାଲି ପେପର ବାଇଆଣି ଲେଖା ଗୋଟେଇକି ଧରିକି ଆଇଛି।
ସଇଲା ତୋର? ମୋ ଏଗନେଷ୍ଟରେ କହିବା ପାଇଁ ଇଏ କେବଳ ରେଡ଼ି ଅଛି, ଆଉ କେହି ନାହିଁ। ମୋ ଏଗନେଷ୍ଟରେ କହିବା ପାଇଁ ଇଏ କେବଳ ମୋ ପଛରେ ଲାଗିଛି ସବୁବେଳେ, ଖାଲି କହୁଛି ମୁଁ କ'ଣ ଚୋରି କଲି, ମୁଁ କ'ଣ କଲି, କ'ଣ ଖାଇଲି।
ବ୍ଲଗରେ ଆସିବ ନା ଆଉ, ଇଏ ଭିଡ଼ିଓ ହେଲା, ଏମିତିଆ କାମ କରୁଛନ୍ତି।
ସେମିତି ମିଛରେ କହୁଛୁ, କହିଦେଲ।
ନାଇଁ ନାଇଁ, କୁହା ହବନି। ମୋ ପୁଅଟା ଖାଲି ଫଟୋ ଉଠେଇ ଉଠେଇ ମୋ ପୁଅକୁ ଖାଲି କରିଦଉଛି ବସିକି।
କ'ଣ?
ଆମର ତ ସେକେଣ୍ଡ ମଙ୍ଗଳବାର, ସେକେଣ୍ଡ ମଙ୍ଗଳବାର ଲାଗି ଆଜି ପିଙ୍କି ପଣା ଦେଉଛି। ଫାଷ୍ଟ ମଙ୍ଗଳବାର ତ ଆପଣମାନେ ଦେଖିପାରୁଥିବେ। ତ ଆଜି ସେକେଣ୍ଡ ମଙ୍ଗଳବାର, ରିଷି ଆଣିକି ସିନ୍ଦୁର ଦେଉଛି ଦେଖନ୍ତୁ।
ଏମିତି ଧନି, ଏଇଠୁ ଏଇ କରୁ ଧନି, ଏଇ କରୁ।
ଡୁଡୁ କଣ ହଉଛି ଡୁଡୁ? ତମେ କିଏ କହୁଛ ଅଗାଧୁଆ ହଗି ମୁତିକି ତମକୁ ଛୁଉଁଛ। ତା ମାମା ଏଠି ସେ ପୁଅଟା ଏମିତି ହଇରାଣ କରୁଛି ତ ମାମା କିଛି ଟିକେ କହନ୍ତା।
ମୁଁ ଚାଲିଲେ ସବୁ ମନ୍ଦିର ଆଜି। ଲିନା ଆସିବେ? ଅସରପା ଆଜ୍ଞା।
ଆଉ କଣ କରୁଛନ୍ତି କି?
ଭଲ ଭଲ ଉଠିବ।
ସାଧା ଲୁଗାରେ ଭଲ ଆସେ।
ଆମ ସବୁ ଆଜି ଚାଲିଲେ ପଣତ କାଟିବା ପାଇଁ ମା ଚଣ୍ଡୀଙ୍କଠି।
ଆଉ ତୋ ସାଙ୍ଗେ ଟିକେ କଥା ହେବାର ଅଛି ହେଲା। ହଁ, ଫୋନ ନମ୍ବର ନାହିଁ ମତେ, ମତେ କରିବୁ।
ଏ ତମ ମା ପୁଅଙ୍କୁ ଟାଇମ୍ ନଥିଲା। ଇଆଡ଼େ ଦନା।
ମାମା ଡାକୁଛି, ମାମା ଡାକୁଛି। ମାକୁ ଡାକେ, ମା ଏଇଠି ଅଛି।
ଘଣ୍ଟ ବାଜେଇ ଦେବି। ନମ ହେଇଗଲା ତ? ନମ କରିଦେ।
ଗୋଡ଼ରେ ଲଗାନି।
ହଁ, 20 ପିନ୍ଧିଥିଲି ମୁଁ, ଏହା କହୁଛି।
ଏବେ ପାଦରେ ଲଗାନି, ଗୋଡ଼ରେ ଲଗାଉଛୁ କଣ? ଆଉ ଗୋଟେ ଗୋଡ଼ରେ ଲଗାଉଛୁ। ଗୋଡ଼ରେ ଲଗାନି। ମା ପିନ୍ଧୁ।
ଫଟା ଅଛି ଦେଖିବା।
ଆସିଥିଲେ ନା ସେ ତ ଆସିବ, ତାର ଲଣ୍ଡା ହବ ସେ। କହିଲେ ପରା, ପ୍ରଶାନ୍ତ କହିଲେ ଆଗେ ସୁଶାନ୍ତ।
ନମ କରିଦେକା ମୁଣ୍ଡିଆ ମାରିଦେ।
କେତେ କଣ ମନେ ରହୁଛି।
ତ ସାଙ୍ଗମାନେ, ଆମର ଆଜି ପଣତ କଟା ସରିଗଲା। ତ ଆଜି ପଣତ ଦାନ କରିବା ଥିଲା ମା ଚଣ୍ଡୀ ଠାକୁରାଣୀକି। ଆମର ଏଇଟା ଗୋଟେ ପର୍ବ ହୁଏ ଚୈତ୍ର ମାସରେ। ଚୈତ୍ର ମାସ ମଙ୍ଗଳବାର, 4 ମଙ୍ଗଳବାର ପଡ଼େ, ତା ଭିତରୁ ଗୋଟେ ମଙ୍ଗଳବାର ଦେଖିକି ଆମେ ସମସ୍ତେ ଏଠି ପଣତ କାଟୁ। ତ ପଣତ କଟା ଆମର ସରିଗଲା ଆଜି। ତ ଆପଣମାନେ ତ ଦେଖିପାରୁଥିବେ କେମିତି ପଣତ କଟା ହେଉଛି। ତ ଆମେ ସବୁ ପଣତ ଦାନ କରିକି ଏବେ ଲୁଗା ନେଇକି ଗଲୁ, ନେଇକି ଘରେ ପିନ୍ଧା ପିନ୍ଧି କରି।
ପାଣି ବନ୍ଦ କରିକି ଆସିଛି।
ସାଙ୍ଗମାନେ, ଆମର ଆଜି ପଣତ କଟା ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ ଆମ ନଣନ୍ଦ କ'ଣ କହୁଛନ୍ତି?
ଖାଲି ଫଟୋ।
ଫଟୋ ନୁହଁ, ଭିଡ଼ିଓ।
ଭିଡ଼ିଓ। ହଉ।
ତ ଚୈତ୍ର ମାସରେ ଆମର ଏମିତି ସବୁ ବର୍ଷରେ ପଣତ ଦାନ ହୁଏ ମା ଚଣ୍ଡୀ ଠାକୁରାଣୀଙ୍କଠି। ତ ଆପଣମାନେ ତ ଦେଖିପାରୁଥିବେ, ସବୁ ବର୍ଷ ଏମିତି ଆମେ ପଣତ ଦାନ କରିଥାଉ ମା ଚଣ୍ଡୀଙ୍କଠି। ତ ସେଇ ଲୁଗା ନେଇକି ଆମେ ପିନ୍ଧୁ, ପିନ୍ଧିଲେ ଆମର ଶୁଭ ହୁଏ।